2011 ମସିହାରେ ରାଜଧାନୀ ଦିଲ୍ଲୀର ଛତରପୁର କାତ୍ୟାୟନୀ ମନ୍ଦିରର ଅନତି ଦୂରରେ ଥିବା ରାଜପୁର ଖୁରୁଦାଠାରେ ଥିବା ଗୁରୁଭାଇ ନିର୍ମଳ ଧଳଙ୍କ ଗୁରୁ କୃପା ନିବାସରେ ପ୍ରତିଷ୍ଠିତ ହୋଇଥିବା ପରମ କାରୁଣିକ ପୂଜ୍ୟ ଗୁରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ବିଗ୍ରହ ସ୍ଥାପନ ହୋଇଥିବା ବେଳେ ଏବଂ ବର୍ଷ ତମାମ ପ୍ରତ୍ୟହ ପୂଜାପାଠ ଚାଲିଥିବା ବେଳେ ପୂର୍ବବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଏକ ବାର୍ଷିକ ସତ୍ସଙ୍ଗ ସଭା ଅନୁଷ୍ଠିତ ହୋଇଯାଇଛି। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଦିଲ୍ଲୀ ଭାଗବତ ସନ୍ଧ୍ୟାର ମୁଖ୍ୟ ଆୟୋଜକ ଗୁରୁଭାଇ ନିର୍ମଳ ଧଳଙ୍କ ତତ୍ତ୍ୱାବଧାନରେ ଗତକାଲି ଅର୍ଥାତ୍ ଶନିବାର ପୂର୍ବାହ୍ନରେ ଆୟୋଜିତ ଏହି ମହାର୍ଘ୍ୟ କାର୍ଯ୍ୟକ୍ରମରେ ଦିଲ୍ଲୀ ଗସ୍ତରେ ଥିବା ଶ୍ରୀ ଜଗନ୍ନାଥ ସଂସ୍କୃତିର ରାଷ୍ଟ୍ରୀୟ ପ୍ରଚାରକ ତଥା ଜଗତସିଂହପୁର ଜିଲ୍ଲା ନାଉଗାଁ ନିକଟସ୍ଥ ତିହୁଡ଼ା ଆଶ୍ରମର ମୁଖ୍ୟ ଗୁରୁଦେବ ବୈକୁଣ୍ଠନାଥଙ୍କ କୃପା ପାତ୍ର ଶିଷ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜ ଏଥିରେ ଯୋଗଦେଇ କହିଥିଲେ, ଯେଉଁ ଗୃହରେ ସାଧୁ ସନ୍ଥମାନଙ୍କ ଚରଣ ପଡ଼ିଥାଏ, ସେ ଏକ ମନ୍ଦିର ସଦୃଶ୍ୟ। ଦିଲ୍ଲୀରେ ଏହି ଗୁରୁକୃପା ନିବାସରେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ବିଗ୍ରହ ସ୍ଥାପନ ପରେ ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଚକ ମଧ୍ୟ ଏଠାରେ ସ୍ଥାପନ ହୋଇଛି। ଗୋବର୍ଦ୍ଧନ ପୀଠାଧୀଶ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଠାରୁ ଆରମ୍ଭ କରି ପୁରୀ ଗଜପତି ମହାରାଜ, ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ସାଧୁ ସନ୍ଥ, ପ୍ରବଚକ, ହରିଦ୍ୱାର, ଋଷିକେଶ, ବୃନ୍ଦାବନ, ଶୁକ୍ରତାଲ ଭଳି ପବିତ୍ର ତୀର୍ଥର ସାଧୁସନ୍ଥମାନେ ଆସି ଗୁରୁଦେବ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ବିଗ୍ରହ ଦର୍ଶନ କରି ଏଠାରେ କୃପାଲାଭ କରନ୍ତି। ଜଗତର ଯେପରି କଲ୍ୟାଣ ହେବ, ଜଗତବାସୀ ଯେପରି ସତ୍ପଥରେ ଚାଲିବେ, ତାହା ଥିଲା ପୂଜ୍ୟ ଗୁରୁଦେବଙ୍କ ଅଭିଳାଷ। ତେଣୁ ତାଙ୍କ ଆଦର୍ଶ କରୁଣାକୁ ପାଥେୟ କରି ତଥା ସମ୍ମାନ ଜଣାଇ ଆଜି ଏହି ପବିତ୍ର କାର୍ଯ୍ୟକ୍ରମ କେବଳ ଦିଲ୍ଲୀରେ ନୁହେଁ, ସମଗ୍ର ଭାରତବର୍ଷର ବିଭିନ୍ନ ମନ୍ଦିର ତୀର୍ଥକ୍ଷେତ୍ରରେ ଚାଲିଛି। ଉତ୍କଳୀୟ ବୈଷ୍ଣବ ପରମ୍ପରାର ଗୁରୁ ବୈକୁଣ୍ଠନାଥ ବ୍ରହ୍ମଚାରୀ ଥିଲେ ଜଣେ ବିଶିଷ୍ଟ ସିଦ୍ଧ ସାଧକ। ଗୁରୁଙ୍କ ବାର୍ତ୍ତା ହିଁ ସର୍ବଦା ଶିଷ୍ୟର ମଙ୍ଗଳ କରେ। ଏହି ସ୍ଥାନର ମାହାତ୍ମ୍ୟ କିଛି ରହିଛି, ଯାହାଦ୍ୱାରା ଗୁରୁଦେବଙ୍କ ବିଗ୍ରହ ଏଠାରେ ସ୍ଥାପନ ହୋଇପାରିଛି। ଶେଷରେ ଗୁରୁଙ୍କ ଦ୍ୱାରା ରଚିତ ବିଭିନ୍ନ ସୁମଧୁର ଭଜନ ସହ ଗୁରୁଦେବଙ୍କ ଭାବଧାରା, ଆଦର୍ଶ, ତାଙ୍କ ଜୀବନ ଦର୍ଶନ ଉପରେ ବିଶେଷ ଆଲୋଚନା କରାଯାଇଥିଲା। ଶେଷରେ ସମସ୍ତେ ସମୂହ ପ୍ରସାଦ ସେବନ କରିଥିଲେ। ଆନୁମାନିକ ଶତାଧିକ ଶ୍ରଦ୍ଧାଳୁ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆୟୋଜିତ ଏହି ମହାର୍ଘ୍ୟ କାର୍ଯ୍ୟକ୍ରମରେ ବାଳକୃଷ୍ଣ ପଣ୍ଡା, ଭଞ୍ଜନଗର କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଶିବରାମ ପଣ୍ଡା, ଦେବେନ୍ଦ୍ରନାଥ ପରିଡ଼ା, ଅତୁଲ୍ୟ ପଣ୍ଡା, ଶୀତଳଷଷ୍ଠୀ କମିଟିର ମୁଖ୍ୟ ଡକ୍ଟର ପ୍ରକାଶ ଷଡ଼ଙ୍ଗୀ, ନିର୍ମଳ ଧଳଙ୍କ ପରିବାର ସଦସ୍ୟ ପ୍ରମୁଖ ଉପସ୍ଥିତ ଥିବାବେଳେ ଗୁରୁଭାଇ ନିର୍ମଳ ଧଳ ଏବଂ ତାଙ୍କ ପରିବାର ସଦସ୍ୟମାନେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ବାବା ସତ୍ୟାନନ୍ଦ ସମସ୍ତଙ୍କ ଜୀବନ ଭାଗବତମୟ ହେଉ ବୋଲି କହିଥିଲେ। ଦିଲ୍ଲୀରୁ ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଗୁରୁ, ଜୟ ଜଗନ୍ନାଥ। ଆକ୍ଚୁଆଲି ଆମର ହେଉଛନ୍ତି ଆଧ୍ୟାତ୍ମିକ ଗାଇଡେନ୍ସ ମାଷ୍ଟର ହେଉଛନ୍ତି ବାବା ସତ୍ୟାନନ୍ଦ ଦାସ ମହାରାଜ। ଆମେ ତ ପ୍ରତ୍ୟେକ କର୍ମପଥରେ ବ୍ୟସ୍ତ, କିନ୍ତୁ ଆଧ୍ୟାତ୍ମିକର ଯେଉଁ ଗାଇଡେନ୍ସ ବାବାଙ୍କଠୁ ମିଳେ ଆଉ ଯାହା ଆଧ୍ୟାତ୍ମିକ ଚେତନା କରିବା କି ଭଜନ ସାଧନ କରିବା, ଏସବୁ ବାବା ଆମକୁ ପ୍ରେରଣା ଦିଅନ୍ତି ଆଉ ବାବାଙ୍କ ଗାଇଡେନ୍ସରେ ହୁଏ। କେମିତି ସାଧୁ ସନ୍ଥଙ୍କ ସେବା ଆଉ ପ୍ରପର ପରିବାରକୁ ବି ଆଧ୍ୟାତ୍ମିକ ମାର୍ଗରେ ନେବା। ଆମ ଗୁରୁଦେବଙ୍କର ଗୋଟେ ବାଣୀ ଅଛି, ଯାହାକୁ ତୁମେ ଭଲ ପାଅ ତାକୁ ଭଲ ବାଟକୁ ନିଅ। ତ ଆମର ଯିଏ ନିୟର ଆଣ୍ଡ ଡିଅର୍ସ, ସେମାନେ କେମିତି ଆଧ୍ୟାତ୍ମିକ ରାସ୍ତାରେ ଯିବେ, ଏସବୁ ବାବା ଆମକୁ ବୁଝାନ୍ତି। ଆଉ ଆମେ ତାଙ୍କରି ପ୍ରେରଣାରେ ଯାହା ବି ଟିକେ କରିପାରୁ ନିଜ କର୍ମରୁ ବାହାର କରିକି, ସେଇଟା ସବୁ ବାବାଙ୍କର।
କେତେ ବର୍ଷ ହେଲା ବାବାଙ୍କ ଆଦର୍ଶ ଅନୁପ୍ରାଣିତ ହେଇଛନ୍ତି ଆପଣ?
ମୁଁ 2011 ମସିହାରୁ ବାବାଙ୍କ ସହିତ ଜଡ଼ିତ। ମୁଁ ଶ୍ରୀ ଗୁରୁଦେବଙ୍କର ତ ସ୍ଥୂଳ ଶରୀର କେବେ ଦର୍ଶନ କରିନି, କିନ୍ତୁ ତାଙ୍କ ମାଧ୍ୟମରେ, ତାଙ୍କର ଯେଉଁ ପ୍ରେରଣା, ସତ୍ୟାନନ୍ଦ ବାବାଙ୍କ ମାଧ୍ୟମରେ ସବୁ ଆମେ ଯେଉଁ ଭକ୍ତ, ତାଙ୍କର ଗୁରୁ ଭାଇ, ଆମେ ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତ ସେ ଆମକୁ ଗାଇଡେନ୍ସ କରନ୍ତି। ଆଧ୍ୟାତ୍ମିକରେ ଏଇଟା ହେବା ଦରକାର, ସନ୍ଥ ସେବା ଏମିତି ହେବା ଦରକାର। ତ ଯାହା ବି ଆଜି ଆପଣ ଦେଖୁଛନ୍ତି, ସବୁ ତାଙ୍କରି କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଗୁରୁ, ଜୟ ଜଗନ୍ନାଥ। ଆଜି ନୂଆଦିଲ୍ଲୀ ସ୍ଥିତ ଏହି ଛତରପୁରରେ ଆମର ଗୁରୁ ଭାଇ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ଧଳଙ୍କର ଯେଉଁ ବାସଭବନ, ୟା ନାଁ ହେଉଛି ଗୁରୁକୃପା ନିବାସ। 2011 ମସିହାରୁ ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବଙ୍କର ବିଗ୍ରହ ସ୍ଥାପନ ହେଇ ଏଇଠି ଗୁରୁଦେବଙ୍କର ପୂଜା ହେଇ ଆସୁଛନ୍ତି।
ପ୍ରାୟତଃ ପ୍ରତିବର୍ଷ ଏଇଠି ଗୁରୁଙ୍କର ପୂଜା ସହିତ ବାବାଙ୍କର ଭଜନ କୀର୍ତ୍ତନ ଏବଂ ତାଙ୍କର ଜୀବନ ଦର୍ଶନ ଉପରେ ଆଲୋଚନା ସତ୍ସଙ୍ଗ ହୋଇଥାଏ। ଚଳିତ ବର୍ଷ ମଧ୍ୟ ହସ୍ତସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶ୍ରୀମଦ ଭାଗବତ ସପ୍ତାହ ପାରାୟଣ ସହିତ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛନ୍ତି। ସେହି ଅବସରରେ ଆମେମାନେ ଓଡ଼ିଶାରୁ ସମସ୍ତେ ଆସିଛୁ। ଯେହେତୁ ଗୁରୁ ଭାଇମାନେ ସମସ୍ତେ ଓଡ଼ିଶାରେ ଆସିଛନ୍ତି, ପ୍ରତିବର୍ଷ ଭାଇ ନିର୍ମଳ ଭାଇ ସବୁ ଗୁରୁ ଭାଇମାନଙ୍କୁ ଏଇଠିକି ବାସଭବନକୁ ନିମନ୍ତ୍ରଣ କରିଥାନ୍ତି। ତାଙ୍କର ଇଏ ଗୃହ ନୁହେଁ, ଏହା ଏକ ଆଶ୍ରମ, ଗୃହସ୍ଥ ଆଶ୍ରମ, ଯେହେତୁ ଏଠି ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ଶ୍ରୀକ୍ଷେତ୍ରରୁ ନନ୍ଦିଘୋଷ ରଥର ଚକ ମଧ୍ୟ ସ୍ଥାପନ ହେଇଛନ୍ତି। ପରମ କାରୁଣିକ ଗୁରୁଦେବଙ୍କର ଶ୍ରୀ ବିଗ୍ରହ ସ୍ଥାପନ ହେଇଛନ୍ତି। ଏହା ଏକ ପବିତ୍ର ସ୍ଥାନ। ଯେଉଁ ଘରକୁ, ଯେଉଁ ଗୃହକୁ ସାଧୁସନ୍ତ ମହାତ୍ମାମାନେ ଆସନ୍ତି, ଗୁରୁଙ୍କର ପାଦ ପଡ଼ିଥାଏ, ତାହା ଏକ ମନ୍ଦିର। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ଗୁରୁକୃପା ନିବାସ, ଏଇଥିରେ ମହାମାନ୍ୟ ଗଜପତି ମହାରାଜ ମଧ୍ୟ ପଦାର୍ପଣ କରିଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଏଠି ପଦାର୍ପଣ କରିଛନ୍ତି। ପରମହଂସ ପ୍ରଜ୍ଞାନନ୍ଦଜୀଙ୍କଠୁ ଆରମ୍ଭ କରି ଓଡ଼ିଶା ତଥା ଭାରତବର୍ଷର ବହୁ ବିଶିଷ୍ଟ ସାଧୁସନ୍ତମାନେ ଏହି ପବିତ୍ର ସ୍ଥାନରେ ଯୋଗ ଦେଇଛନ୍ତି, ଗୁରୁଦେବଙ୍କ ଦର୍ଶନ କରିଛନ୍ତି, ଏଠି ପ୍ରସାଦ ଗ୍ରହଣ କରି ଆନନ୍ଦରେ ଆତିଥ୍ୟ ଗ୍ରହଣ କରିଛନ୍ତି ନିର୍ମଳ ଭାଇଙ୍କର। ତେଣୁ ଗୃହସ୍ଥ ସର୍ବଧର୍ମ ରକ୍ଷା, ଅତିଥି ସେବା ଗୁରୁ ଦୀକ୍ଷା। ତ ଗୃହସ୍ଥ ଭାବରେ ଗୃହ କରି ସାଧୁସନ୍ତ ଅତିଥିମାନଙ୍କୁ ନିମନ୍ତ୍ରଣ କରି ଭଗବାନଙ୍କର କୃପା ଲାଭ କରିବା, ଗୁରୁଙ୍କ କୃପା ଲାଭ କରିବା, ଏଇ ହେଉଛି ଆମ ଗୁରୁଦେବଙ୍କର ଆଦର୍ଶ। ତେଣୁ ଆମ ଗୁରୁଦେବ ଚାହାନ୍ତି ପ୍ରତ୍ୟେକ ଗୃହସ୍ଥ ତାଙ୍କର ଘରକୁ ଏକ ମନ୍ଦିର କରନ୍ତୁ, ଯେଉଁଠି ଘର ଭିତରେ ବାପା ମା ହେଉଛନ୍ତି ଦେବତା ଦେବୀ, ପରିବାର ସଦସ୍ୟ ସମସ୍ତେ ହେଉଛନ୍ତି ଦେବତା। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ନର। ତେଣୁ ଏଇ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ମମତାକୁ ବଜାୟ ରଖିବା ଦରକାର। ଲୁଗାପଟା ଖଣ୍ଡେ ବାଣ୍ଟି ଦେଇଥିଲେ ଦିନେ ହେଲେ ଚିରିଯିବ, ସ୍ନେହ ଶ୍ରଦ୍ଧା ଟିକେ ବାଣ୍ଟି ଦେଇଥିଲେ ଚିରକାଳ ରହିଥିବ। ଗୁରୁଦେବଙ୍କର ବାଣୀ। ଆମେ ଯାହାକୁ ଖଣ୍ଡେ ବସ୍ତ୍ର ଦେବା, ସେ ଚିରିଯିବ, କିନ୍ତୁ ସ୍ନେହ ଶ୍ରଦ୍ଧା ହେଉଛି ଅମୂଲ୍ୟ ମୂଲ୍ୟ। ତେଣୁ ସେହି ସ୍ନେହ ଶ୍ରଦ୍ଧାର ଆଉ ଜଣେ ମୂର୍ତ୍ତିମନ୍ତ ପ୍ରତୀକ ଆମର ଶ୍ରଦ୍ଧେୟ ଭାଇ ନିର୍ମଳ ଭାଇ। ସବୁ ବର୍ଷ ସାଧୁସନ୍ତ ମହାତ୍ମାମାନଙ୍କୁ ନିମନ୍ତ୍ରଣ କରି ଏଇଠି ସତ୍ସଙ୍ଗ କରିଥାନ୍ତି। ଆଉ ବିଶେଷ କରି ଆମ ନ୍ୟୁ ଦିଲ୍ଲୀରେ ଯୋଡ଼ିଏ ମନ୍ଦିରରେ ସତ୍ସଙ୍ଗ କାର୍ଯ୍ୟକ୍ରମ ହୁଏ। ବିଶେଷ କରି ଆମର ହାଉସ୍ସ୍ଥିତ ନୀଳାଚଳ ସେବା ସଂଘରେ ଦୀର୍ଘ ବର୍ଷ ଧରି, ପ୍ରାୟତଃ ଆମେ 2011 ମସିହାରୁ ଆସୁଛୁ। ଆଉ ପ୍ରତିବର୍ଷ ଜଗନ୍ନାଥ ପାଞ୍ଚରାତ୍ର ହୁଅନ୍ତୁ କିମ୍ବା ଶ୍ରୀମଦ ଭାଗବତ ହୁଅନ୍ତୁ, ଏ କାର୍ଯ୍ୟକ୍ରମ ଚାଲିଛନ୍ତି। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଭାଗବତ ସନ୍ଧ୍ୟା ନାମରେ ସେ ନିଜେ ଗୋଟିଏ ଏଇଠି ଭକ୍ତମାନଙ୍କୁ ନେଇ ଅନୁଷ୍ଠାନ କରିଥିଲେ। ପ୍ରଥମ ଥର ପାଇଁ ମଧ୍ୟ ହାଉସ୍ସ୍ଥିତ ଜଗନ୍ନାଥ ମନ୍ଦିରରେ ଭାଗବତ ହେଇଥିଲା 2012 ମସିହାରେ। ପୁନରାବର୍ତ୍ତୀ ଏ ବର୍ଷ ହେଇଛି। ଆଉ ମଝିରେ ଅନେକ ବର୍ଷ ଧରି କୋଟଲା ଜଗନ୍ନାଥ ମନ୍ଦିରରେ ପାଞ୍ଚରାତ୍ର ହେଇଛି, ଭାଗବତ ବି ହେଇଛି। ଆଉ ଏଠି ମଧ୍ୟ
ଶୀତଳ ଷଷ୍ଠୀ।
ଶୀତଳ ଷଷ୍ଠୀ ପର୍ବ, ଆମର ଡକ୍ଟର ଷଡ଼ଙ୍ଗୀ ମହୋଦୟ ଆମ ଗହଣରେ ଅଛନ୍ତି, ସେ ମଧ୍ୟ ଏହି କାର୍ଯ୍ୟକ୍ରମ ସହିତ ଓତପ୍ରୋତ ଭାବେ ଜଡ଼ିତ। ଆଉ ଆମେ ଆଶା କରୁଛୁ ପ୍ରବାସୀ ଓଡ଼ିଆମାନେ ବହୁ ଭାବରେ ମହାପ୍ରଭୁଙ୍କର ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଆଉ ସମସ୍ତଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ମମତା, ଭଲ ପାଇବା ବୃଦ୍ଧି ପାଇଛି। ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା କରିବାରେ ଶ୍ରୀମଦ ଭାଗବତ ହେଉଛନ୍ତି ଅନନ୍ୟ ଗ୍ରନ୍ଥ। ଭାଗବତ ହିଁ ସାକ୍ଷାତ ଭଗବାନଙ୍କର ବାଚନିକ ମୂର୍ତ୍ତି, ବାମୟ ଅବତାର। ଆମର ଗୁରୁଦେବ କୁହନ୍ତି, ନୀତି ଭାଗବତ ପଢ଼, ସେ ଭାବରେ ମନ କର ତୁ ଦୃଢ଼, ମନ ବାଇରେ ଯିବ ଗତି ମୁକ୍ତି ମାର୍ଗ ଲୋଡ଼। ନ ପଢ଼ି ପାରିବୁ ଯେବେ ଶ୍ରୁତି ଡେରି ଶୁଣ ତୁ ଶ୍ରଦ୍ଧା ଭାବେ, ମନ ବାଇରେ ଜଣେ ବୋଲି ଗଣେ ହେବୁ ଗଣା ହେବୁ ଭବେ ମନ ବାଇରେ। ଦିଲ୍ଲୀରେ ଆପଣମାନେ ସମସ୍ତେ ମାନେ ବାସ କରୁଛନ୍ତି, ବ୍ୟସ୍ତବହୁଳ ଜୀବନ, ସମସ୍ତେ କେହି ଖୁସିରେ ରହିବାକୁ ଆସିନାହାନ୍ତି, କର୍ମସଂସ୍ଥାନ ନେଇ ଜୀବିକାକୁ ନେଇ ଆସିଛନ୍ତି। ତେଣୁ ତାଙ୍କୁ 365 ଦିନ ଭାଗବତ ପଢ଼ିବା ସମୟ ନଥାଏ। ତେଣୁ ଗୁରୁଦେବ କହୁଛନ୍ତି, ନ ପଢ଼ି ପାରିବୁ ଯେବେ, ଯଦି ପଢ଼ିପାରୁନୁ, ଶ୍ରୁତି ଡେରି ଶୁଣ ତୁ ଶ୍ରଦ୍ଧା ଭାବେ, ଅନ୍ତତଃ 7 ଦିନ ତ ଭାଗବତ କଥା ହେଉଛି, ଟିକିଏ ସମୟ କାଢ଼ି ଶୁଣ। ଯଦି ଯିଏ ଶୁଣିଲା କ'ଣ ହେବ? ଜଣେ ବୋଲି ଗଣା ହେବୁ ଭବେ, ଆପଣ ବି ଜଣେ ହେଇପାରିବେ ଭାଗବତ ଭକ୍ତ। ସେଇ ଗୁରୁଦେବଙ୍କର ଆଦେଶକୁ ସମ୍ମାନ ଜଣାଇ ଆମର ଏ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ବିଭିନ୍ନ ମନ୍ଦିରରେ, ବିଭିନ୍ନ ତୀର୍ଥରେ, ବିଭିନ୍ନ ସହରରେ ଚାଲୁଛି। ଆଶା ସମସ୍ତଙ୍କ ଜୀବନ ଭାଗବତମୟ ହେଉ, ଶାନ୍ତି ପ୍ରତିଷ୍ଠା ହେଉ। ଜୟ ଗୁରୁ, ଜୟ ଜଗନ୍ନାଥ।
ବନ୍ଦ କରିଦିଅ।